ଏତେ କଷ୍ଟ କରି ଗଲୁ ଯେ କିନ୍ତୁ କୋଳିଟା ଦେଲେନି ମିଲୁ। ମିଲୁ, ତମେ କ'ଣ ପାଇଁ ଦେଲନି କୋଳି କୁହ? ତମେ ତ ଆଗରୁ ଖୋଜିକି ପାଉଥିଲ, ଏବେ କ'ଣ ପାଉନ? ତା ରହସ୍ୟଟା କ'ଣ ଟିକେ କୁହ ଆମକୁ। ସାଇକେଲ କୋଉଠି ଚୋରି କରି ଧରିକି ଆଇଛ? ଚୋରି କରି ଧରିକି ଆଇଛନ୍ତି, ତାହେଲେ ଦେଇଦିଅ, ଆମେ ବିକିଦେବା ଏଟାକୁ 500 ଟଙ୍କାରେ। Friend, Jay Jagannath, welcome back to my YouTube channel. ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଟିକେ ବୁଲାବୁଲି କରିବା। ସେଥିପାଇଁ ମୁଁ ଏଇଟା ଆସିଛି ଆମ ପଡ଼ିଆ ଆଡ଼େ। ଦେଖନ୍ତୁ, ପଡ଼ିଆରେ ତ ଏଇନା ବିଲ ଏଇଟା ଆଉ କିଛି ଦିନ ଭିତରେ ଆମର ଟୁର୍ଣ୍ଣାମେଣ୍ଟ ହେଇପାରେ। ମୁଁ ବି ଏତେ କନଫର୍ମ ହେଇନି, କିନ୍ତୁ ହେବ କହୁଥିଲେ ତା ପିଲା। ଦେଖନ୍ତୁ, ଏଇଟା କେତେ ବଡ଼ ପଡ଼ିଆ, ଆମର ଆଶ୍ରମ ପଡ଼ିଆ, ଯେଉଁ ଆମ ସ୍କୁଲ ତରଫରୁ ଯେଉଁ ସ୍କୁଲ ପଡ଼ିଆଟା ଏଇଟା। ତ ଏବେ ଆସନ୍ତୁ, ମିଲୁ ବାବୁ ଆସିବେ। ମୁଁ ଏବେ ଠିଆ ହେଇଛି ଆସିକି ପଡ଼ିଆରେ। ଆସନ୍ତୁ ଯିବା ଟିକେ ଯେଉଁ କୋଳିର ସନ୍ଧାନ କରିବା। ଆଜି କୋଳି ଟିକେ ଖାଇବା, ବରକୋଳି ଟିକେ ଖାଇବା। ଦେଖିବା ବରକୋଳି ଅଛି ନା ନାହିଁ ଟିକେ ଦେଖିବା। ସବୁଆଡ଼େ ସବୁ ତ ଗଛ ଫଛ ହାଣି ଦେଉଛନ୍ତି, କିନ୍ତୁ ଆମ ଆଡ଼େ ତ ଘଞ୍ଚ ଜଙ୍ଗଲ, ଜଙ୍ଗଲମୟ ଗାଁ। ଯିବା ଟିକେ ଆଉ ଟିକେ ପରେ। ପଡ଼ିଆରେ ଅଛି ମିଲୁ ବାବୁ। ମିଲୁ ବାବୁ ଆସିବେ, ଆଉ ଜଣେ ଦୁଇ ଜଣ ଆସିବେ ବୋଧେ। ଚାଲନ୍ତୁ ଯିବା ଦେଖିବା, ଆଉ ସେ ଆସନ୍ତୁ ଯିବା ଟିକେ ଆଜି ଖାଇଦେଇକି ଆସିବା କୋଳି ଫୋଳି ଦୁଇଟା। ଟିକେ ବିଲ ଆଡ଼େ ଯିବା, ଟିକେ ବୁଲି ବୁଲାକି ଆସିବା। ଆଉ ଏ ମିଲୁ ବାବୁ ଆସିକି ପହଞ୍ଚିଗଲେଣି। ତାହେଲେ ମିଲୁ ବାବୁ ପୁରା ତରତର ହେଇଯାଉଛନ୍ତି ଖାଲି। ହେଲେ ହାଇ କରିଦିଅ। ଖାଲି ତରତର ହଉଛନ୍ତି ମିଲୁ ବାବୁ ଯିବେ ବୋଲି। ହଁ, କୋଳି ଫୋଳି ଖାଇଲେ ବୁଲାବୁଲି କରିବା। ଆଉ ମିଲୁ ବାବୁ ଦ୍ରୁତ ଗତିରେ ଆଗରେ ଆଗରେ ମାଡ଼ି ଚାଲୁଛନ୍ତି, ମୁଁ ପଛରେ ରହିଯାଉଛି। ଆମେ ଏବେ ଯାଉଛୁ କୁଆଡ଼େ? ଜଙ୍ଗଲଟା ଦଉଛ ନା, ଝାଙ୍କାଳିଆ ଜଙ୍ଗଲ। କୋଳିର ସନ୍ଧାନ ପାଉନୁ। ସେଟା ବର କୋଳି ନୁହଁ, ଏଟା କଣ୍ଟେଇ କୋଳି ନୁହେଁ କି? ଏ ମିଲୁ ବାବୁ ଖୋଜୁଛନ୍ତି, କିନ୍ତୁ ଜାମ୍ବୁ କୋଳି ଦିନା ବଢ଼ିଆ ଜାମ୍ବୁ କୋଳି ଖିଆ ହୁଏ। ଏଇଟା ଗଛ ଗୁଡ଼ା ଅଛି ଆମର ଏଇଠି ମାନଙ୍କରେ, ଜାମ୍ବୁ କୋଳି ବଢ଼ିଆ ଆଗରେ ଖିଆ ହୁଏ। ଆଉ ମିଲୁ ବାବୁ ଗଛରେ ଚଢ଼ିବାକୁ ବହୁତ ଏକ୍ସପର୍ଟ, ଖାଲି ଚଢ଼ିବା ତାଙ୍କୁ ଜଣା। ମିଲୁ ବାବୁ, ଚଢ଼ିବା ତାଙ୍କୁ ଜଣା ନାହିଁ?
ଭଲ ଲାଗେ ଆଉ।
ଆମକୁ ଭଲ ଲାଗେ ଚଢ଼ିବାକୁ, ହେଲେ ଏବେ ଆଉ ଚଢ଼ି ପାରିବେନି, କାରଣ ପାଠ ପଢ଼ୁଛନ୍ତି ବାହାରେ, ଆଉ କୁଆଡ଼େ ଚଢ଼ିପାରିବେ? ଏବେ କଲେଜ ଖୋଲା ଛୁଆଙ୍କର। ଏବେ ସେ ଢେଙ୍କାନାଳ ଏବେ ଖାଲି ଛୁଟି ଅଛି ବୋଲି ଆଉଛନ୍ତି। ଛୁଟି ଆଇଲେ, ଛୁଟିରେ ଆଇଲେ ଆମେ ଖାଲି ଏଇ ଜଙ୍ଗଲ ପାହାଡ଼ ଖାଲି ବୁଲିବୁ। ହେଲେ ଆଜି ଏକୁଟିଆ ଆଇଛନ୍ତି, ଆଉ କେହି ଆସିନାହାନ୍ତି ତାଙ୍କ ସହିତ, ତାକୁ ସାହାଯ୍ୟ କଲେନି। କହିଲା ଘୋଡ଼ା ମା ସାଙ୍ଗ ବୋଲି ତାକୁ କହିକି ତାକୁ ଛାଡ଼ିଦେଲେ। ତାକୁ କହିଲେ ତୁ ଯା ଆଗରେ, ଆମେ ଯିବୁ ପଛରେ। ଭଲ ଲାଗୁନଥିଲା। ସେଠୁ ଆମେ ଆଇଲୁ କୋଳି ଖାଇବୁ ବୋଲି, ଦେଖିଲା କୋଳି କୋଉଠି ମିଳୁନି। କିନ୍ତୁ ଆମେ ତଥାପି ବୁଲି ଚାଲିଛୁ। ପାହାଡ଼ ହାତୀ ଆଇଥିଲା ଯେ ହାତୀ ଭୟରେ ଆସୁନଥିଲୁ। ହେଲେ ହାତୀ ଗଲେଣି କି ଜାଣି ଅଛନ୍ତି ଜାଣିନୁ, କିନ୍ତୁ ତଥାପି ଆମେ ଆଇଛୁ, ମାନେ କୋଳି ଖାଇବାକୁ ଆଇଛୁ। ଦେଖିବା କୋଳି ଯଦି ମିଳିବ ମିଳିବ ଖାଇବା, ନହେଲେ ନାହିଁ ପୁଣି ଘରକୁ ଯିବା। ଚାଲ, ଯେଉଁ ବାଟରେ ଆଇଥିଲେ ଏ ବାଟରେ ପୁରା ଗଜବ ବେଜିତି।
गजब बेइज्जती है।
ରୋଡ଼ ଉପରେ ଏବେ ସରୋଜାବୁ ଆଇଲାଣି। ସରୋଜାବୁ, ତମ ଗୋଟେ ଗାଁରେ ତମକୁ ଡକା ହେଇଛି ଯେ ତମେ ଟିକେ କୋଳି ସନ୍ଧାନ ଦବ ବୋଲେ, କୋଳି ସନ୍ଧାନ କୋଉଠି ଟିକେ କୁହ। ଆମେ ଦୁଇ ଜଣ ତ ସନ୍ଧାନ କରି କରି ଇଆଡ଼େ ଯାଇ ବୁଲିକି ଆଇଲୁ, କିନ୍ତୁ କୋଉଠି ତ ଜଙ୍ଗଲ ମଝିରେ କୋଳିଟେ ପାଇଲୁନି।
ଉଠାନି ଉଠାନି।
ସେ ଟିକେ ତାଙ୍କର କଲ୍ ଆଇଲାଣି, କ'ଣ କାଳେ ଭାଉଜ ଫାଉଜ କଲ୍ କରିଥିବ କିଏ ମୋ ଭାଇ ବୋଉ, ସେ ଦେଖିବେ। ଆମେ ଟିକେ କୋଳି ସନ୍ଧାନ କରିବା ଯେ ହେଲେ ମିଲୁ ଆଉ କୋଉଠି କୋଉଠି କୋଳି ସନ୍ଧାନଟା ମିଳିବ ଆମକୁ? ଖରାଦିନ କୋଳି ହେଇଛି ନା ନାହିଁ? ଏ ଶୀତ ଦିନ କୋଳି। ଏତେ କଷ୍ଟ କରି ଗଲୁ ଯେ କିନ୍ତୁ କୋଳିଟା ଦେଲେନି ମିଲୁ। ମିଲୁ, ତମେ କ'ଣ ପାଇଁ ଦେଲନି କୋଳି କୁହ? ତମେ ତ ଆଗରୁ ଖୋଜିକି ପାଉଥିଲ, ଏବେ କ'ଣ ପାଉନ? ତା ରହସ୍ୟଟା କ'ଣ ଟିକେ କୁହ ଆମକୁ। ନା କିଛି କହିପାରିବନି?
क्या देखना पड़ रहा है? अच्छा है मैं अंधा हूँ।
ଏ ପାଠ ପଢ଼ି ସବୁ ଭୁଲିଗଲେଣି, ଖାଲି ଗୋଟେ ବୋହୂ ଛୁଆ ଲାଷ୍ଟ ଦରକାର ଆମର, ନୁହେଁ କି? ଆଉ ସରୋଜ, ଆଉ ତମେ କ'ଣ ଦେଲନି କୁହ? କୋଳିଟା ହେଲେ ତମେ କୋଳିଟା ନ ଦେଇ ଚକୋଲେଟ୍ ଦେଇଛନ୍ତି। ଚକୋଲେଟ୍ ଖାଇବ, ଚକୋଲେଟ୍ ଟଙ୍କାକା ଚକୋଲେଟ୍ କ'ଣ ମନ ମାନିବ? ଦେଖ, ଝିଅ ପିଲା କେତେ ଖାଉଛନ୍ତି। ଦେଖାଯାଉନି, ଘର ଦେଖାଯାଉଛି, ପାଚେରୀଟା ଅଛି ତ ଦେଖାଯାଉନି। ଯେ ମିଲୁ ବାବୁ, କୋଉଦିନ ଯିବ କଲେଜ କୁହ? କୋଉଦିନ ଯିବ କଲେଜ? 15ରେ। କ'ଣ କଲେଜ ଛୁଟି କ'ଣ ପାଇଁ? କ'ଣ ପାଇଁ ତମ କଲେଜ ଛୁଟି ଅଛି? ପ୍ରାକ୍ଟିକାଲ। ତମେ ତ ସାଇନ୍ସ ପଢ଼ୁଛ, ଆମେ ତ ଆର୍ଟ୍ସ ଛୁଆ, ଆମକୁ ତ ଏତେ ବି ପାଠ ଜଣା ନାହିଁ। ତମେ ବହୁତ ଇଂଲିଶ ପାଠ ଜାଣିଛ। ଆମେ ଇଂଲିଶରେ ବହୁତ ଦୁର୍ବଳ, କିନ୍ତୁ ତଥାପି କିଛି କିଛି ଜାଣିଛୁ, କିଛି ଅଂଶରେ ଆମେ ଜାଣିଛୁ ଇଂଲିଶ
बहुत अच्छा लगेगा।
ପାଠ। ହେଲେ କ'ଣ କରିବା? ଆଉ ତ କୋଳିଟେ ଦେଲନି, ଆଉ କ'ଣ କରିବା? କୋଳି ପାଇଁ ଏତେ ବାଟ ଖୋଜି ଖୋଜି ଆଇଲ, ନେଇକି ଗଲ ଆସ ଯା ଜଙ୍ଗଲ ଆଡ଼େ, ଜଙ୍ଗଲ ଆଡ଼େ ଗୋଟେ କୋଳି ପାଇଲନି।
ଆଉ କିଛି ଦିନ ଖରା ଦିନ ଆଇଲେ କୁସୁମ କୋଳି ଦେବେ ମିଲୁ ଆଉ। ମିଲୁ ଆଉ କୁସୁମ କୋଳି ଦେବ ନା ନାଇଁ? ଦେବା ଆଉ ସେ ଦେବେ କହିଛନ୍ତି। କହିଲେ କୁସୁମ କୋଳି ଗଛରେ ଚଢ଼ିକି ଏଟା ଆଉ ଗୋଟେ ବ୍ଲଗ୍ରେ ଆସିବ, ଆପଣମାନେ ତ ନିହାତି ଭାବରେ ଦେଖିବେ। ମିଲୁ ଆଉ ଗଛରେ ଚଢ଼ିକି କୁସୁମ କୋଳି ଦେବେ ତଳିଆକି ଖାଇବାକୁ। ଗଛରେ ନହେଲେ ଟେକା ମାରିକି ଦେବେ। ଲକ୍ଷ୍ୟଟା ପା ତୀକ୍ଷ୍ଣ। ଏଟା ସେ କିଛି କହୁନାହାନ୍ତି, କାରଣ ନାଜୁକୁରା ଲତା ତ ସେଥିପାଇଁ କହୁନାହାନ୍ତି। ତାଙ୍କୁ ଝିଅ ପିଲା ବି ଏମିତି କହିଲେ ବି ସେ କିଛି କୁହନ୍ତିନି, ଆମେ ଜାଣିଛୁ। ମିଲୁ ବାବୁ, ତମେ ପଳଉଛ କଣ ଆଗରେ? ଧୀରେ ଧୀରେ ଚାଲୁନ। ନା ସାଇକେଲ କୋଉଠି ଚୋରି କରି ଧରିକି ଆଇଛ?
कौन है ये लोग? कहां से आते हैं ये?
ଚୋରି କରି ଧରିକି ଖାଇଯାନ୍ତି, ତାହେଲେ ଦେଇଯିବ, ଆମେ ବିକିଦେବା ଏଟାକୁ 500 ଟଙ୍କାରେ। 500 ଟଙ୍କା ନାହିଁ, ଆଜିକାଲି ତ ସାଇକେଲ 5000 ଟଙ୍କା, 500 ଟଙ୍କାରେ କୋଉ ସାଇକେଲ ହେବନି। ତ ଏ ଚକୋଲେଟ୍ଟା ଦେଲେନି ତ ମନ ବିଫଳ ହେଇଗଲା। ଏ ଯେଉଁ କୋଳିଟା ଦେଲେନି, ମନ ବିଫଳ। ଚକୋଲେଟ୍ଟା ଉଲ୍ଟା କହିଦେଲି, ଖାଲି ଚକୋଲେଟ୍ଟା ଧରିକି ଆଇଛି, କୋଳିଟା ଚକୋଲେଟ୍ଟା ଖାଇକି ଆଡ଼ଜଷ୍ଟ କରିଦେବା ଆଉ। ବହୁତ ଚେଷ୍ଟା ପରେ ବି ବର କୋଳିଟା ଆମକୁ ମିଳିଲା ନାହିଁ, ସେଥିପାଇଁ ବହୁତ ଦୁଃଖିତ। ତ ସେଥିପାଇଁ ମିଲୁ ବାବୁ ଗଲେ ହେରି। ତ ଏବେ ଘରକୁ ଚାଲି ଚାଲି ଯାଉଛି। ତ ଏବେ ତ ବରକୋଳିଟା ଦେଖେଇ ପାରିଲିନି, ଆଗକୁ କେବେ ଯଦି କୋଳି ଫୋଳି ଖାଇଲୁ ଗଲୁ ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ଆଜି ବ୍ଲଗ୍ଟି ରଖୁଛି।
चुप कर बे कुत्ते।
ପୁଣି ନୂଆ ବ୍ଲଗ୍ରେ ଦେଖାଯିବ। ଆଉ ଭାଇକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବେ, subscribe to channel. Bye bye, ରହିଲି।